କୋଟିର ମଇଁଷି, କଳା ମଚମଚ ଚର୍ମ, ବୟସ 5 ବର୍ଷ ଆଉ ଓଜନ ପ୍ରାୟ 15 କ୍ୱିଣ୍ଟାଲ। ଖାଉଛି ସେଓ, ପିଉଛି ସେକ୍। ଦୈନିକ ତା ପ୍ରତି ଖର୍ଚ୍ଚ ହେଉଛି 4000 ଟଙ୍କା। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ବିଶାଳକାୟ ମଇଁଷିଟି ମତ୍ସ୍ୟ ପ୍ରାଣୀ ସମାବେଶର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମଇଁଷିର ନାଁ ହେଉଛି ସୁରବୀର। ଏହା ମୁରାହ ପ୍ରଜାତିର ବିଶାଳକାୟ ମଇଁଷି ଷଣ୍ଢ। ଏମାନେ ହରିୟାଣା ଅନ୍ତର୍ଗତ କୁରୁକ୍ଷେତ୍ରର କର୍ମବୀର ପ୍ରଜନନ ଫାର୍ମରେ ଦେଖିବାକୁ ମିଳନ୍ତି। ଅନ୍ୟ ମଇଁଷିଙ୍କ ଠାରୁ ଏହାର ଆକାର ଓ ଲାଳନ ପାଳନ ଖୁବ୍ ଭିନ୍ନ। ଖାଦ୍ୟରେ ଏହାକୁ ବିଭିନ୍ନ ପ୍ରକାରର ଚଣା, କ୍ଷୀର, ଦୋସା ଓ ଫଳ ଆଦି ଦିଆଯାଏ। ତେବେ ଏମାନଙ୍କ ଚର୍ମର ଯତ୍ନ ମଧ୍ୟ ବେଶ ଭଲ ଭାବରେ ନିଆଯାଏ। ଏହାର ଲୋମକୁ ଟ୍ରିମ୍ କରାଯାଏ, ତା ସହ ତେଲ ମଧ୍ୟ ଘଷାଯାଏ, ଯାହାଫଳରେ ସେମାନଙ୍କ ଚର୍ମ ଚିକଣ ଦେଖାଯାଏ। ମତ୍ସ୍ୟ ପ୍ରାଣୀ ସମାବେଶର ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ପୁଙ୍ଗାନୁର ଗାଈ। ଉଚ୍ଚତା ପ୍ରାୟ 70ରୁ 90 ସେଣ୍ଟିମିଟର ଆଉ ଓଜନ 115ରୁ 200 କେଜି। ଏହା ଏକ ବାମନ ପ୍ରଜାତିର ଗୋରୁ। ଏମାନଙ୍କୁ ବିଶ୍ୱର ସବୁଠାରୁ ଛୋଟ ଗାଈ ବୋଲି କୁହାଯାଏ। ଆନ୍ଧ୍ରପ୍ରଦେଶ ରାଜ୍ୟର ଡେକାନ ଉପତ୍ୟକାର ଚିତ୍ତର ଜିଲ୍ଲାରେ ଏହି ପ୍ରଜାତିର ଗୋରୁ ଦେଖାଯାଆନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବାମନ ପ୍ରଜାତିର ଗାଈ ପ୍ରାୟ 540 ଲିଟର କ୍ଷୀର ଦେଇଥାନ୍ତି, ଯେଉଁଥିରେ ଘିଅ ଅଂଶ 8% ରହିଥାଏ। ସେହିପରି ଏମାନେ ଦୈନିକ 5 କେଜି ପରିମାଣର ଖାଦ୍ୟ ଖାଇଥାନ୍ତି। ତେବେ ପୁଙ୍ଗାନୁର ଗାଈ ଦେଖିବାକୁ ସିନା ଛୋଟ, ମାତ୍ର ଏମାନଙ୍କ ବଜାର ଦର 6 ଲକ୍ଷରୁ ଆରମ୍ଭ ହୋଇଥାଏ। ଗାଈଟିର ଆକାର ଛୋଟ ଥିବାରୁ ଏହା ଦେଖିବାକୁ ମଧ୍ୟ ବେଶ ଆକର୍ଷଣୀୟ ଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।